ପୁଣି ଥରେ ହେବ ନିଟ୍ ବା National Eligibility cum Entrance Test। ତେବେ ଏହି ପରୀକ୍ଷାରେ ଗ୍ରେସ୍ ମାର୍କ ଆଣିଥିବା ପ୍ରାୟ 1563 ପରୀକ୍ଷାର୍ଥୀ ପୁନଃ ପରୀକ୍ଷାରେ ଅଂଶଗ୍ରହଣ କରିବାର ସୁଯୋଗ ପ୍ରଦାନ କରାଯିବ ବୋଲି ଘୋଷଣା କରି ତେବେ କେନ୍ଦ୍ର ସୁପ୍ରିମକୋର୍ଟକୁ ଏକ ବିବୃତ୍ତି ପ୍ରଦାନ କରିଛି। ପରୀକ୍ଷା ପ୍ରକ୍ରିୟାରେ ନ୍ୟାୟ ଏବଂ ଅଖଣ୍ଡତା ରକ୍ଷା କରିବାକୁ ଏହି କାର୍ଯ୍ୟ ଲକ୍ଷ୍ୟ ରଖିଛି। ତେବେ ଅନେକ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଏହା ମଧ୍ୟ କହିଛି ଯେ ଏହି ଛାତ୍ରଛାତ୍ରୀମାନଙ୍କୁ ଜୁନ୍ 23ରେ ପୁନଃ ପରୀକ୍ଷା ଦେବାକୁ ଏକ ବିକଳ୍ପ ଦିଆଯିବ। ଫଳାଫଳଗୁଡ଼ିକ ଜୁନ୍ 30 ପୂର୍ବରୁ ଘୋଷଣା କରାଯିବ, ଯାହାଦ୍ୱାରା ଜୁଲାଇରୁ ଆରମ୍ଭ ହେବାକୁ ଥିବା କାଉନସେଲିଂ ପ୍ରଭାବହୀନ ରହିବ। ନିଟ୍ ପରୀକ୍ଷା ପ୍ରସଙ୍ଗରେ ପିଆଇଏଲ୍ ଦାଖଲ କରାଯାଇଛି ବୋଲି ଆଡଭୋକେଟ୍ ଶ୍ୱେତାଙ୍ଗ ଏକ ମିଡିଆ ହାଉସକୁ କହିଛନ୍ତି ଏବଂ ଆମର ମୁଖ୍ୟ ପ୍ରସଙ୍ଗ ହେଉଛି କାଗଜ ଲିକ୍ ଏବଂ ଏନ୍ଟିଆଇର ଅନ୍ୟାନ୍ୟ ଅପବ୍ୟବହାର ବା କାମ। ସେଥିପାଇଁ 23 ଜୁନରେ ପୁଣି ଥରେ ପରୀକ୍ଷା କରାଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
इस मार्क्स का इशू कोर्ट ने कंसिडर किया है और उसमें ये कोर्ट ने ये बोला है कि कोर्ट एनटीए ने आके क्लैरिफिकेशन दिया है, कमेटी बनाई जिसके बेसिस पे कोर्ट ने ये बोला है कि ठीक है, जितने भी स्टूडेंट्स ने जिनको ग्रेस मार्क्स अवार्ड हुए हैं, ये सब दोबारा से अपियर होंगे 23rd of June को और इनका रिजल्ट 30th of June को डिक्लेयर किया जाएगा।
ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି ଫିଜିକ୍ସ ୱାଲାର ସିଇଓ ଅଲକ ପାଣ୍ଡେ କହିଛନ୍ତି ଯେ ଏହା ନ୍ୟାୟ ପାଇଁ ପ୍ରଥମ ପଦକ୍ଷେପ ଅଟେ, କାରଣ ଆଜି ଏନ୍ଟିଆଇ ସୁପ୍ରିମକୋର୍ଟରେ ସ୍ୱୀକୃତି ସ୍ୱୀକାର କରିଛି ଯେ ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ପ୍ରଦାନ କରାଯାଇଛି। ଏନ୍ଟିଏ ସୁପ୍ରିମକୋର୍ଟ ସାମ୍ନାରେ ସହମତ ହୋଇଥିଲା ଯେ ସେମାନେ ପ୍ରଦାନ କରିଥିବା ଗ୍ରେସ୍ ମାର୍କ ଭୁଲ ଥିଲା। ତେବେ ପ୍ରଶ୍ନ ହେଉଛି ଯେ ଏନ୍ଟିଏର ଅନ୍ୟାନ୍ୟ ଅସୁବିଧା ଅଛି, ଯାହା ବିଷୟରେ ଆମେ ଜାଣିନାହୁଁ। ତେଣୁ ଏନ୍ଟିଏକୁ ପୁନଃ ବିଶ୍ୱାସ କରାଯାଇ ନପାରେ। କାଗଜ ଲିକ୍ ପ୍ରସଙ୍ଗ ଖୋଲା ରହିଛି ଏବଂ ଏହା ଉପରେ ଶୁଣାଣି ଜାରି ରହିବ ବୋଲି ପାଣ୍ଡେଙ୍କ ଉଦ୍ଦେଶ୍ୟରେ ରିପୋର୍ଟ କରାଯାଇଛି।
अब या तो ये री एग्जाम दें ये बच्चे, या इनका चॉइस है री एग्जाम ना दें और जिनके ओरिजिनल नंबर थे वो इनके रह जाएंगे, ग्रेस वाले नहीं रहेंगे। बट अभी भी दो मुद्दे इसके अंदर ओपन रह गए। पहला, वो बच्चे जो माननीय हाईकोर्ट नहीं पहुंच पाए थे कि उनका समय का नुकसान हुआ है, उनको तो यहाँ पे कोई ऑप्शन नहीं मिला। सिर्फ उन्हीं बच्चों को री नीट का एग्जाम मिल गया दूसरी बार, जो माननीय हाईकोर्ट पहुंचे थे, जिनका समय का नुकसान है, जिनको ग्रेस नंबर। तो बाकी लोग के लिए कोई विंडो नहीं खुली है। तो यहाँ पे एक चीज़ है जो फेयर नहीं लग रही है।
ତେବେ ଯେଉଁ ପରୀକ୍ଷାର୍ଥୀଙ୍କର ଗ୍ରେସ୍ ମାର୍କ ରହିଛି, ଅର୍ଥାତ୍ 1563 ଜଣ ଛାତ୍ରଛାତ୍ରୀ ହିଁ ଜୁନ୍ 23ରେ ହେବାକୁ ଥିବା ପରୀକ୍ଷାରେ ଭାଗ ନେବେ। Bureau report, Biswabani live.